ନମସ୍କାର, ମୁଁ ସୌମ୍ୟରଂଜନ ବଡ଼ପଣ୍ଡା, ଓଡ଼ିଶା ଛାତ୍ର ସଂଗଠନ, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି, ନ୍ୟୁ ଦିଲ୍ଲୀ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଆଉ ତାଙ୍କୁ ସାକ୍ଷାତ କରି ଆମେ ଶିକ୍ଷା ବ୍ୟବସ୍ଥାର କେମିତି ବୃଦ୍ଧି ହେବ ତା ବିଷୟରେ ଆଲୋଚନା କରିଥିଲୁ। ଆମର ପ୍ରଥମ ଦାବି ହେଲା କି ଯେହେତୁ ଭାରତୀୟ ଆଗକୁ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ସେଥିପାଇଁ ସଂସ୍କୃତର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଓଡ଼ିଶା ତଥା ସବୁ ରାଜ୍ୟରେ ଗୁରୁକୁଲ ପରମ୍ପରା ତଥା ବୈଦିକ ପରମ୍ପରାର ବୃଦ୍ଧି କରାଯାଉ। ସବୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟେ ଗୋଟେ ଗୁରୁକୁଳ ପ୍ରତିଷ୍ଠା କରାଯାଉ ଏବଂ ତତ୍ସହିତ ଯେଉଁ ବୈଦିକ ପରମ୍ପରା ବର୍ତ୍ତମାନ ଲୁଚି ଯାଇଛି, ତାକୁ କିପରି ପୁନର୍ଜୀବିତ ହେବ, ତା ଆଗରେ ମଧ୍ୟ କେମିତି କାମ କରିହେବ, ତାହା ମଧ୍ୟ ଦାବି ଜଣାଇଥିଲୁ। ଦ୍ୱିତୀୟ ଦାବି ହେଲା କି ଓଡ଼ିଶା ଭାରତ ସରକାର 2019 ମସିହାରୁ ସାରା ଭାରତ ବର୍ଷରେ EWS quota ଲାଗୁ କରିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଏଯାଏଁ ଓଡ଼ିଶାରେ ତାହା ଲାଗୁ ହୋଇପାରିନାହିଁ, ଯାହାଫଳରେ କି ସାମାନ୍ୟ ବର୍ଗର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଜନତା ହୁଅନ୍ତୁ, ବହୁ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ଜଣାଇଲୁ କି ଓଡ଼ିଶାରେ ମଧ୍ୟ EWS quota ଲଗାଯାଉ, ଯାହାଫଳରେ କି ସାମାନ୍ୟ ବର୍ଗର ଛାତ୍ରଛାତ୍ରୀମାନେ ମଧ୍ୟ 10% ରିହାତି ପାଇବେ। ତୃତୀୟ ଦାବି ରହିଲା କି ଯେମିତି ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ତତ୍ସହିତ ଭାରତ ବର୍ଷରେ ଯେତେ ବି ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ସବୁ ଜାଗାରେ 70%ରୁ ଅଧିକ ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି ଏବଂ PhDରେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି, ଯେମିତିକି ପଣ୍ଡିତ ରଘୁନାଥ ମୁର୍ମୁ, ସନ୍ଥକବି ଭୀମ ଭୋଇ, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର ଏବଂ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମାନଙ୍କ ଉପରେ ଏଯାଏଁ କୌଣସି ବି ସଂସ୍କୃତରେ ରିସର୍ଚ୍ଚ କାମ ହୋଇନି। ସେଥିପାଇଁ ମଧ୍ୟ ରିସର୍ଚ୍ଚ ଚେୟାର ଖୋଲିକି ଓଡ଼ିଶାର ପିଲାମାନଙ୍କର ସ୍ୱାର୍ଥ ପାଇଁ, ଆମ ଓଡ଼ିଶାର ଇତିହାସ କିମ୍ବଦନ୍ତୀ ପାଇଁ କେମିତି ତାଙ୍କ ଉପରେ ରିସର୍ଚ୍ଚ ହେଇପାରିବ, ଅନୁସନ୍ଧାନ ହେଇପାରିବ, ତାହା ମଧ୍ୟ ଦାବି ରଖିଥିଲୁ। ମହାମହିମ ରାଷ୍ଟ୍ରପତି ପାଖାପାଖି ଆମକୁ 10ରୁ 15 ମିନିଟ୍ ସମୟ ଦେଇଥିଲେ ଏବଂ ଆମ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଇଥିଲା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ସାରା ଭାରତବର୍ଷରେ ସୁଦୃଢ଼ ହୋଇପାରିବ, ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଆମ ଦାବି ଗୁଡ଼ିକ କିପରି ଯଥାଶୀଘ୍ର ଫୁଲଫିଲ୍ ମଧ୍ୟ ହେବ, ତାହା ପାଇଁ ମଧ୍ୟ ଆମକୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଚର୍ଚ୍ଚା କରିଥିଲେ। ବହୁତ ବହୁତ ଧନ୍ୟବାଦ।